ଚର୍ଚ୍ଚାରେ ଜଣେ ପନିପରିବା ବିକାଳି। ଜନ୍ମାଷ୍ଟମୀ ଉପଲକ୍ଷେ ବିକାଳି ଜଣକ ନେଉଛନ୍ତି ବିଭିନ୍ନ ବେଶ, ଆଉ ବେଶ ନେଇ ନିଜ ପରିବା ଦୋକାନରେ ବିକୁଛନ୍ତି ପନିପରିବା। କେତେବେଳେ ଭଗବାନ ଶ୍ରୀକୃଷ୍ଣ ତ କେତେବେଳେ ନନ୍ଦରାଜା ତ ଆଉ କେତେବେଳେ କଂସ ବାହାରି ବିକ୍ରି କରୁଛନ୍ତି ପନିପରିବା। ତେବେ ସେହି ପନିପରିବା ବିକାଳି ଜଣକ ଅଶୋକ ସାହୁ ହୋଇଥିବା ବେଳେ ତାଙ୍କ ଦୋକାନ ବଲାଙ୍ଗୀର ସହରର ପିପି ଏକାଡେମୀ ସ୍କୁଲ ତଥା ପେଟ୍ରୋଲ ପମ୍ପ ସାମ୍ନାରେ ଅଛି। ସେ ଜଣେ ନାଟୁଆ ହୋଇଥିବା ବେଳେ ସେ ତାଙ୍କ କଳାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସେ ସବୁ ସମୟରେ ଇଚ୍ଛା କରିଥାନ୍ତି। ତେଣୁ ଯେକୌଣସି ପର୍ବ ଆସିଲେ ବି ସେ ଏମିତି ବେଶ ଧାରଣ କରିଥାନ୍ତି। କେତେବେଳେ ଲୋକଙ୍କୁ ସଚେତନ କରିଥାନ୍ତି ତ ଆଉ କେତେବେଳେ ନିଜ ପରିବା ଦୋକାନରେ ବେଶ ଧାରଣ କରି ଗୀତ ଗାଇ ତ କେତେବେଳେ ଅଭିନୟ କରି ନିଆରା ଢଙ୍ଗରେ ପନିପରିବା ବିକ୍ରି କରିଥାନ୍ତି। ତେବେ ତାଙ୍କୁ ନେଇ ଏବେ ବଲାଙ୍ଗୀର ସହରରେ ଚର୍ଚ୍ଚା ହେଉଥିବା ବେଳେ ଅଶୋକ ଏହି ପନିପରିବାରୁ ହିଁ ଦିନକୁ 2000 ଟଙ୍କା ରୋଜଗାର କରିଥାନ୍ତି। ତେବେ ଏହାକୁ ନେଇ ଅଶୋକ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ହେଉଛି କୁସଙ୍ଗ ବାସିନ୍ଦା। ମୋ ନାଁ ହେଉଛି ଅଶୋକ ସାହୁ। ବଲାଙ୍ଗୀରରେ ଆସିକରି ମୁଁ ବର୍ତ୍ତମାନ ସୁରପଡ଼ାରେ ରହିକରି ପିପି ଏକାଡେମୀ ପେଟ୍ରୋଲ ଟାଙ୍କି ସାମ୍ନାରେ ପନିପରିବା ଦୋକାନ କରିଛି। ଏଠି ତାମାନେ ମୋତେ ଅଶୋକ ବୋଲି ସମସ୍ତେ ଜାଣନ୍ତି ଏଇ ମାର୍କେଟରେ।
ଆଜି ବେଶରେ କ'ଣ ପାଇଁ ବାହାରୁଛନ୍ତି?
ଆଜି ଏଟା ନନ୍ଦ ଉତ୍ସବ ଅଛି। ସେଇ ନନ୍ଦ ଉତ୍ସବରେ ମୁଁ ନନ୍ଦ ରାଜା ହୋଇକରି ବେଶ ହେଇକରି ଆସିଛି।
ଯେତେବେଳେ ଆପଣ ସାଧାରଣ ଲୋକ ହିସାବରେ ଯେତେବେଳେ ବିକ୍ରି କରିଥାନ୍ତି, ଦୋକାନୀ ହିସାବରେ, ସେତେବେଳେ କେମିତି ବିକ୍ରି ହୋଇଥାଏ ଆଉ ଏବେ କେମିତି ବିକ୍ରି ହେଉଛି ଆପଣ ଯେତେବେଳେ ଏଇ ବେଶ ଧାରଣ କରୁଛନ୍ତି?
ଦେଖନ୍ତୁ, ବିକ୍ରିଟା ମୋର ତାମାନେ ମୂଲ୍ୟ ଯେମିତି ଅଛି ସେମିତି ଅଛି। ବିକ୍ରିର ଏପଟେ ସେପଟେ ନାହିଁ। ଯେଉଁଟା ଡେଲି କଷ୍ଟମର ଅଛନ୍ତି, ଡେଲି କଷ୍ଟମର ଆସୁଛନ୍ତି, ଡେଲି ଯେମିତି ନେଉଛନ୍ତି ସେମିତି ନେଇକରି ଯାଉଛନ୍ତି। ଆନନ୍ଦରେ ଦୁଇ ପଇସା ପାଉଛି, ଦୁଇ ପଇସା ଦଉଛି।
କେତେ ଟଙ୍କା କ'ଣ ରୋଜଗାର କରୁଛନ୍ତି?
ରୋଜଗାର ଦେଖନ୍ତୁ, ଡେଲି ତାମାନେ ମୋର ଗୋଟିଏ କିଲୋରେ ତାମାନେ ଟଙ୍କାଟେ ମିଳିଲେ ମଧ୍ୟ ମୋର ତାମାନେ 2000 ଟଙ୍କା ମିଳୁଛି।
ଦିନକୁ 2000 ମିଳୁଛି?
ଦିନକୁ 2000 ମୋର ମାନେ କମାନି ହେଉଛି ସାର୍। କାହିଁକି ମୁଁ
ଆପଣ କ'ଣ ଭାବିକି ଏ ବେଶ ଧାରଣ କରୁଛନ୍ତି?
ମୋର ଗୋଟେ କଳା ଅଛି। ମୁଁ ଆଗ ନାଟୁଆ ଥିଲି କୁସଙ୍ଗ ଗାଁରେ। ସେଇ ନାଟୁଆରୁ ତାମାନେ ଆଜି ତାମାନେ ସେଇ କଳାକୁ ତାମାନେ ମୋ ଦେହରେ ଅଛି। ମୋତେ ଗୋଟେ ଔଷଧ ଲାଗେ, ସେଥିଲାଗି ସବୁଦିନ ମାନେ କାଲି ହୋଇଥିଲି କଂସ ମହାରାଜ, ସନ୍ଧ୍ୟାରେ ଗଲି କୃଷ୍ଣ ହୋଇଲି, ଆଜି ଆସିଲି ନନ୍ଦ ଉତ୍ସବ କରିବି ବୋଲି ଭାବିଲି ଆଉ ନନ୍ଦ ବେଶରେ ତାମାନେ ରହିଲି।
ଆପଣଙ୍କୁ ଖୁସି ଲାଗୁଛି ତାହେଲେ?
ବହୁତ ଖୁସି ଲାଗୁଛି। ଗଲା ବର୍ଷ ତାମାନେ ଏମିତି ଜନ୍ମାଷ୍ଟମୀରେ ଉଗ୍ରସେନ ବାହାରିଥିଲି। ଆଉ ଉଗ୍ରସେନ ବାହାରିଲା ବେଳକୁ କହିଥିଲି, "ବସ୍ତି ବାଲେ ହୁସିଆର, ଟମାଟର କିଲୋ 40", ଏମିତି ମାନେ ଡାଇଲଗ ଦଉଥିଲି ଗଲା ବର୍ଷ। ବେଶ ସେମିତି ହିସାବରେ ମାନେ ପନିପରିବା ବିକୁଥିଲି। ଲୋକଙ୍କୁ ଉତ୍ସାହିତ କରୁଛି, କାହାକୁ ଦୁଃଖ ଦଉନି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।